ହେ, ସେମିତି କରନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଓହୋ, ଆଖିରେ ଗୋଟା କ'ଣ ପଡ଼ିଗଲା। ଆଖିଟା ଖାଲି କୁଣ୍ଡେଇ କୁଣ୍ଡେଇ ହେଉଛି। ପଡ଼ିନି କିଛି, କିନ୍ତୁ କୁଣ୍ଡେଇ ହେଉଛି। ଥଣ୍ଡାରୁ ଯେଉଁ କୁଣ୍ଡେଇ ହୁଏନି କି ଆଖି, ସେଇଟା କୁଣ୍ଡେଇ ହେଉଛି। ଆଉ ଏଇଠି ଗୋଟେ ପିଲା ଦେଖନ୍ତୁ। ଏଇ ପାପୁନ, ସେ କଣ ଚାରିଆଡ଼େ କଲୁନି? ମୁଁ ଛାଞ୍ଚୁଣି ଶୁକୁ ଆଣି ଓଳେଇବି। ଦେଖନ୍ତୁ, ଏମିତି ପୁରା ଡ୍ରେସ୍ ଫ୍ରେସ୍ ଖୋଲି କେମିତି ହେଉଛି ସେଠି। ମାନେ ମୁଁ ବିରି ଯେଉଁ ମୁଗ ଚୋପା ପକେଇଛି, ତାକୁ ଡ୍ରେସ୍ ଏମିତି ଏଇ ବାଡ଼େଇବି ଧରିକି। ସେ ଚାରିଆଡ଼େ ହେଉଛି ନା ନାଇଁ? ମୁଁ ଉପରେ ଶୁଖିଯିବା ଛାଞ୍ଚୁଣିଟା ଆଣି ଓଳେଇବି। ଯେହେତୁ କାଲି ଗୁରୁବାର ଆଉ ଆଜି ବି ଓଷା ଆମର, ମାନେ ଲାଷ୍ଟ ଓଷା, ତ ସେଥିପାଇଁ ମୁଁ ଘର ଫର ସବୁ ଧୋଇ ଦେଇଥିଲି। ଅଖା ଛାଞ୍ଚୁଣି ଫାଞ୍ଚୁଣି ସବୁ ଧୋଇ ଦେଇଛି, ଛାଞ୍ଚୁଣି ଶୁଖିନି, ଆସିଲେ ଓଳେଇ ବୋଲି। ଇଏ ସବୁ ଡ୍ରେସ୍ରେ ତାକୁ ଏମିତି ଉଡ଼ଉଛି। ଆଣ ତେଲ ଆଣ, ନଗେଇକି ଯିବା। ତତେ ଖେଚୁଡ଼ି ଦେଲି, ଖାଇଲୁନୁ, ଦହିକି ସବୁ ପିଇ ଦେଇ ପଳେଇଛୁ। ହଇରେ ବାଳୁଙ୍ଗା, ତୁ ଏଡ଼େ ବାଳୁଙ୍ଗାଟା ଧ, ଏଡ଼େ ବାଳୁଙ୍ଗା ତୁ, ଏଡ଼େ ବାଳୁଙ୍ଗା। ହସୁଛି ବାଳୁଙ୍ଗା କହିଲାଠୁ। ଆଉ ଏଇଠି ତାକୁ ଗୋଟେ ସ୍କୁଲ ନେଇକି ଯିବି। ଏଇଠି ଖେଚୁଡ଼ି କରିଦେଇଛି, ସବୁ ପରିବା ଫରିବା ପକେଇକି, ମାନେ ଲଙ୍କା ଫଙ୍କା ପକେଇକି ଖେଚୁଡ଼ି କରିଦେଲି। ସେ ଖାଇଦେଇ ପଳେଇଲେ। ମୋତେ ତ ଥଣ୍ଡା ଜମା ଛାଡ଼ୁନି। ଆଉ ଆସି ଖୋଜିବା ଆଗରୁ ତୁ ମୋ ପାଖେ ଆସିଯାଉ। କେତେ ଗେହ୍ଲା କରୁଛି ମୋତେ। ଧ କହିଲେ କାମୁଡ଼ି ପକଉଛି ଟୋକା। ମୁଁ ତ ବୋଉ, ମୁଁ ଏମିତି ତାକୁ ଚୁମା ଦେଉଛି, ମୁଁ ତାକୁ ଏମିତି ଚୁମା ଦେଉଛି, କିଛି ତାର ରିଆକ୍ସନ୍ ନାହିଁ। ଯଦି ସୀମା ତାକୁ ଏମିତି ଦେବ, ଏମିତି ଦେବ, ଖାଲି ପୋଛି ପକେଇବ ଏମିତି। ପୋଛି ନା ନାନା ଦେଲେ ପୋଛି ପକଉ। ବୋଉ, ବୋଉ ଭଲ, ବୋଉ ଭଲ, ହଁ, ବୋଉ ଭଲ ନା? ଢେରିଆ ଢେରିଆ ଧୁଡ଼ୁଧୁଡ଼ି। କାଇଁ ଚୁଟି ସାଇଜ୍ କରୁଛୁ? ଦେଢ଼ ଚାଲ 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 ଚଲ, ସ୍କୁଲ ଯିବା। ସ୍କୁଲ ଦିଦି ଡାକିଲେଣି, ଯିବୁନି ସ୍କୁଲ? ଚାଲ ଚଲ ଚଲ ଚାଲ। ନା ତେଲରେ ଗାଧେଇ ଦେ। କ'ଣ କ'ଣ ତମକୁ ଦେବି ଖାଇବାକୁ? ଗୁପଚୁପ?
ମୁଁ କାହିଁ ଗୁପଚୁପ? ସେ ସୀମା ପାଇଁ ଆଣିବ।
ହଁ, କି ତମ ପଇସା ଦେବ ନା? ଏବେ ଚୁଟି କଣ ଭିଡ଼ି ଦଉଛୁ? ଡ୍ରେସ୍ ଆଣିଦେବି। ହଁ, ମତେ ତମେ ଯାତ୍ରା ବୁଲିବାକୁ ନବ, ସ୍ୱାମୀ ହେଇକି ସ୍ୱାମୀ ହେଇକି ସ୍ତ୍ରୀ କହିବ ପଇସା ଦିଅ।
କଣ ହେଲା? ପଇସାଟା କଣ କରିବି? ଖର୍ଚ୍ଚ କଲେ ଭଲ।
ଚାଲ, କାନର ତା କାନର ନିଅ।
ହେଲେ ସେ ବିସ୍କୁଟ।
ଚାଲ ଉଠ, ଆ ଡ୍ରେସ୍ ପିନ୍ଧିଦେ। ଆମେ ଯାଉଛୁ ବୁଲିବାକୁ। ବୁଲିବାକୁ ଗଲେ କ'ଣ ହବ? ମୁଁ ତ ଆଜି କିଛି ଖାଇବିନି, ଆଜି ମୋର ଓଷା ବୁଧବାର, ଆଉ କିଛି ତ ଖାଇବିନି, ବେକାର ଖାଲି। ନେ ରେ ପାପନ, ନେ ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ। ଏ ଟୋକା ଯାହା ହଉଛି, ଚାଲୁନ। ଆ ପିନ୍ଧିଦେବି, ଆ। କାଶ ହଉଛି। ଏ ସେ ରୁମାଲଟା ଆଣ, ରୁମାଲଟା କ'ଣ ହେଲା? ଆରେ ସେଇଟା ପା ଏଇଠି ଥୁଆ ହେଇଥିଲା, କୁଆଡ଼େ ଗଲା? ସୀମା ତ ଡ୍ରେସ୍ ଏଠି ପୁରା ଗଦେଇ ଦେଇଛି। ଆଉ ରେଜାର ବହିପତ୍ର ଫୋପାଡ଼ି ଦେବି। ତା ବ୍ୟାଗ୍ ଫୋପାଡ଼ି ଦେଲେ ମାରୁଛି ଆସିକି। କ'ଣ ରେ? ବାପୁନି, ରୁମାଲ କ'ଣ ହେଲା? ହେଇଠି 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 ପୁରା ମ୍ୟାଚିଂ।
No, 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 no.
ଦେ, ଆଣେ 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 ଆଣେ, ଡ୍ରେସ୍ ଆଣ, ଡ୍ରେସ୍ ଆଣେ। ସଇଲା।
ମୋର କ'ଣ ସରିବ?
ଦେଖା ଦେଖା, ଚାବିଟା ପକା ଆଲମାରି।
ଦେଖା। ଓ ଭାରି ଗୋଟା ବଡି ଦେଖାଉଛି ଆଉ ଚେଚିସ୍ ଦେଖାଉଛି ଆଉ ସିକ୍ସ ପ୍ୟାକ୍। ସଫା କରି ଶୁଖେଇ ଦେଲି। ବଢ଼ିଆ ବାସ୍ନା ହଉନି? ବଢ଼ିଆ ବାସ୍ନା ହଉଛି ରେ, ବଢ଼ିଆ ବାସ୍ନା ହଉଛି ନା? ତୁ ଯା ନା, ଆମେ ଯାଉଛୁ। ମୋ ମାରି ପକେଇବ। ଯା। ହଉ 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 ହଉ, ଠିଆ। ଓହୋ, ମାରିଦବ। ଦେଖା ତ ନାଳ ଦେଖେଇଲୁ, ଦେଖଉନି, ଅନଉନୁ।
ଝାଡ଼ା ମାରିଲେ ଲୁଗା ଗାମୁଛା ନେଇଥିଲେ।
କାହାକୁ ଝାଡ଼ା ମାରିବ ମ?
ଯାହାକୁ ହେଲେ ମାରିବ।
ହଁ, ଝାଡ଼ା ଯାତ୍ରା ଦେଖିବାକୁ ଝାଡ଼ା ମାରିବ। ତମେ ଏମିତି ହଉଛ।
ଗାମୁଛା ଆଉ ପାଣି ବୋତଲ, ବ୍ୟାଗ।
ହଁ, ଏଇଠି ମୋ ପାଣି ଏଥିରେ ପଡ଼ିଯାଇଛି ମୋ ଚପଲରେ।
ଧନୁ, ହେଲମେଟ ଆମେ ଯାଇ ନେଇକି ଗୋଟେ ବ୍ୟାଗ।
साबुन के कॉन्टैक्ट से पीएच और बढ़ सकता है, इसीलिए we wash रोजाना। ये नॉर्मल पीएच को मेंटेन करे और इचिंग, इरिटेशन रोकने में मदद करे। We wash.
Mood की गर्माहट दिलाए लंबा आराम, ताकि जिंदगी के बीच दर्द न आए।
ଘର ଧୋଇଲା ବେଳେ ଏ ଚପଲରେ ପାଣି ପଡ଼ିଯାଇଛି। ହାଁ, ସୀମା, ଏ ସୀମା, ଯୋଉ ଘର ଫର ଓଳେଇ ଥବୁ ହେଲା। ହଁ, ମୁଁ ଜଲ୍ଦି ଆସିବି। ଓଳେଇ ଥବୁ, ବାସନ ବାସନ ମାରି ଦେଇଥିବୁ। ଆଇଲେ ପୁଣି ଓଷା ପୂଜା କରି କେତେ କାମ ଅଛି। କେତେ ଦିନ ହେଲା ଯାଇନି ଆକ୍ଚୁଆଲି। ଆଜି ତ ଓଷା ଯିବା, ଖାଇବିନି ବି କିଛି। ମେନ୍ କଥା, କେତେ ଦିନ ହେଲା ମୁଁ ଯାଇନି। ସେଇ ଚଉଦ୍ୱାର ଯାତ୍ରା ଆମର ହେଲେ ମାନେ, କୁଆଁର ପୂର୍ଣ୍ଣିମା ହେଲେ ମାନେ ଆମର ବହୁତ ଖୁସି। ଚଉଦ୍ୱାର ଯାତ୍ରା ହେବ। ବାହାଘର ଦିନଠୁ ଚଉଦ୍ୱାର ଯାତ୍ରା ଯାଇନି, ଯାଇଛି ଥରେ ତ। ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଯିବା, ବୁଲିକି ଆସିବା। ଏ ଗେଟ୍ ଦେ ରେ, ଚାଲୁ। ହେଲମେଟଟା ଧରୁନ, ଧର ଟିକେ, ମୋ ମୁଣ୍ଡ ଲୁଗାଟା ଦିଏ। ହାଁ, କିଏ ହଗି କରିଦେଲାଣି? ଧର ଟିକେ ଏଇଟା, ମୁଣ୍ଡ ଲୁଗାଟା ଦିଏ ଦାଣ୍ଡକୁ। ତମେ ଯେମିତି ଏଠି ରହିଲଣି, ମୋତେ କ'ଣ ଲାଗିଲା କହିଲ? ମୁଁ ତମେ ମୋତେ ନାଳ ଫାଳ ଠେଲି ଦବ। ହାଁ,
ପହଁରିବା ଯାଇକି ଆଉ।
ପହଁରିବି ପୁରା ବୁଡ଼ିକି ମରିଯିବି ସେଇଟା।
ବୁଢ଼ୀ ପହଁରା ଶିଖିଛି, ବୁଡ଼ିକି ମରିଯିବ।
ପହଁରା ତ ଶିଖିଛି ମୁଁ।
ଶିଖିଛି, ବୁଡ଼ି ମରିଯିବ।
ହେଇଲୋ, ଗଳି ପଇଲା, ରୁହ।
ଚଲାଖିଆ ତ।
ଆଉ ତମେ ଏଇ ହେଲମେଟଟା ପିନ୍ଧୁନା।
ହେଲମେଟରୁ ଗଳି ପଇଲା।
ଆଉ ନାଇଁ, ମାନେ ରୁମାଲଟା ଗଳି ପଇଲା।
କ'ଣ ହେଲମେଟରୁ ଗଳି ପଇଲା? ରୁମାଲଟାକୁ ନିଜେ ରଖେ ନା ହେଲମେଟଟା କଥା। ମଜା ମଜା।
ରୁହ, ବସେ, ରୁହ, ବସିଲି। କ'ଣ ଦେବି ତତେ କିରେ? ରୁହ ରୁହ ରୁହ, ଟିକେ ସାଇଜ୍ ହେଇଯାଏ ଟିକେ, ରୁହ।
ଏ ମୋବାଇଲଟା ପକେଇ ପୁରେଇ ଭ୍ୟାନ୍ ଭିତରେ ମୋବାଇଲଟା ଧରିଲେ କ'ଣ?
ମୋବାଇଲ ଏଇଟା ଯୋଉ ଯିଏ ଫୋନ୍ କରିବ।
ଫୋନ୍ କଲେ ଶୁଭିବନି?
ଶୁଭିବନି ବା ମୋତେ। ମୋ କାନକୁ ବା ଶୁଭୁନି, ଥଣ୍ଡା ହେଇଯାଇଛି।
ତ ଡ୍ୟାମେଜ ହେଇଗଲା।
ନା, କ'ଣ କହୁଛୁ ତ?
ଆଉ ସାନ ମାଣ୍ଡିରେ ଗୋଡ଼ ଥାଉ, ମୋଡ଼ ମାଣ୍ଡିରେ।
ଆଁ?
ମୋଡ଼ ମାଣ୍ଡିରେ ଗୋଡ଼ ନା, ଏଇ ଯାତ୍ରା ପଡ଼ିଆ କ'ଣ ମେଢ଼ ଥୁଆ ହେଇଥିବ। ଏଇ ଆଉ ଠିଆ କେତେ
କେତେ ଲୋକ ଆମେ ବି ଆସିଲା ଦି ସାଇଡ୍ ଦୋକାନ ବାଡ଼େଇ ଇଏ ଖାଲି ହଲୁଛି, ମତେ ଖାଲି ବାଡ଼ଉଛି। କାହିଁ ଏମିତି ହଉଛୁ? ହଁ, କ'ଣ କହିଲୁ? ଆରେ ଆମେ ଗଲାବେଳକୁ ନେଇଯିବୁ ବା।
ଆଇସ୍କ୍ରିମ୍ ଏଠୁ ନେଇକି ଯିବ ନା କଣ ପାଣି କରି?
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଚୌଦ୍ୱାରର ଐତିହାସିକ ରୂପଯାତ୍ରା। ଆପଣମାନେ ଯିଏ ଚୌଦ୍ୱାର ଅଛନ୍ତି ଜାଣିଥିବେ ନିହାତି। ବହୁତ ହି ବଢ଼ିଆ, ବହୁତ ମାନେ ପୁରୁଣା ଯାତ୍ରା। ମୁଁ ତ ମୋ ପିଲାବେଳୁ ଦେଖି ଆସୁଛି, ତା ପୂର୍ବ କଥା ମୁଁ ଆଉ କହିପାରିବିନି, କିନ୍ତୁ ବହୁତ ହି ବଢ଼ିଆ ଲାଗେ। ରୂପଯାତ୍ରାକୁ କୁହନ୍ତି। ଆଉ ସବୁ ପ୍ରକାର ମେଢ଼ ବି ସେଠି ମାନେ ହୁଏ। ଗଣେଶ, ସରି, ଶିବ ଆଉ ମୁଁ ଦେଖିଛି ଲକ୍ଷ୍ମୀ, ଏସବୁ ହନୁମାନ ବି ହୁଅନ୍ତି। ବହୁତ ହି ବଢ଼ିଆ ଯାତ୍ରା। ଦେଖନ୍ତୁ, ମୁଁ ସେଠି ବାହାଘର ବହୁତ ବର୍ଷ ପରେ ଯାଇଥିଲି। ବାହାଘର 2 ବର୍ଷ ପରେ ତା ଯାଇଥିଲି ଫାଷ୍ଟ, 2-3 ବର୍ଷ ପରେ। ତାପରେ ତାର ଯାଇକି 15 ବର୍ଷ ଖଣ୍ଡେ ହେବ ମୁଁ ଯାଇନଥିଲି। ତ ମୁଁ କହିଲି ନାଇଁ, ଟିକେ ଦେଖିକି ଆସିବା। ଆଉ ଠାକୁରଙ୍କର ବି ବୋଧେ ଯୋଗ ଥିଲା, ମୁଁ ଟିକେ ଯାଇକି ଯେତିକି ଖଣ୍ଡ ବି ମେଢ଼ ଥିଲା, ଆମେ ଗଲାବେଳକୁ ତ ମେଢ଼ ସବୁ ପାଣିକି ପଳେଇଲେଣି ଗୋଟେ ଗୋଟେ। ଆଉ ଯେତିକି ବି ଥିଲା ସେକୁ ଦେଖିକିନା ଆଉ ଆସିଲୁ ଭାରି। ବହୁତ ବଢ଼ିଆ ଲାଗିଲା। ଆମେ ଗଲାବେଳକୁ ପାଣିକି ବି ଯାଉଥିଲେ ମେଢ଼, କିଛି ଯାତ୍ରା ପଡ଼ିଆରେ ଥିଲେ, ଆଉ କିଛି ଧୀରେ ଧୀରେ ପାଣିକି ଯାଉଥିଲେ, ଅଳ୍ପ ଅଳ୍ପ, ମାନେ ଗୋଟେ ଗୋଟେ ଯାଉଥିଲେ ସବୁ। ତ ମାନେ ତାଙ୍କର ମାନେ ନମ୍ବରିଂ ହେଇଛି, ସେଇ ଅନୁସାରେ ମାନେ ସବୁ ମେଢ଼ ଯାଉଛନ୍ତି। ତ ଗୋଟେ ଗୋଟେ ପାଣିକି ଯାଉଥିଲେ। ଏଇଠି ଦେଖନ୍ତୁ, ଏଇ ମେଢ଼ଟା ବହୁତ ହି ମୋତେ ସୁନ୍ଦର ଲାଗୁଥିଲା। ମାଆଙ୍କର ମେଢ଼ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସବୁ ମେଢ଼ ତ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ସେଇ ମେଢ଼ଟା ବହୁତ ମାନେ ଟିକେ ଆକର୍ଷଣୀୟ ଲାଗୁଥିଲା। ସେ ମେଢ଼ଟା ମାଆଙ୍କର ଯେହେତୁ କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ହି ବଢ଼ିଆ ଲାଗେ। ସବୁ ମେଢ଼ ଭଲ ଲାଗୁଥିଲା। ଇଏ ବି ଗୋଟେ ମା ଦୁର୍ଗାଙ୍କର ମେଢ଼, ବହୁତ ହି ବଢ଼ିଆ ମେଢ଼ ସବୁ ହେଇଥିଲା। ତ ଆପଣମାନେ କିଏ ସବୁ ଯାତ୍ରା ଆସିଛନ୍ତି, ଦେଖିଛନ୍ତି, ନିହାତି କମେଣ୍ଟ କରି କହିବେ। ତ
ପ୍ରତିମାକୁ ନିର୍ମାଣ କରିଛନ୍ତି।
ମନେ ତୁମେ ଏଠି କାହିଁ ଠିଆ ହେଲ ଯେ? ଭାଇ ବହି ଦେଖିଲ।
ଗାଣ୍ଡି ଖସିଯିବ, ପଡ଼ିବ। ଧଡ଼ ଧଡ଼ ହଉଛି।
ଏଇଠି ସବୁ ମେଢ଼।
ଶଙ୍କର ଭଗବାନ, ଆପଣଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ସମସ୍ତଙ୍କର ଚଲାପଥରେ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପବିତ୍ର ଶମ୍ଭୁର ମାଟି ମାଟି ଆଜି ଆପଣଙ୍କୁ ଆପଣଙ୍କର ବିଗ୍ରହକୁ ସ୍ଥାପନା କରି ଆପଣଙ୍କର
ଓ, ଏଇଠି ସବୁ ମେଢ଼ ପଳେଇ ଆସିଛନ୍ତି ପାଣି ଯିବା ପାଇଁ ନା, ଲାଇନ୍ରେ ଅଛନ୍ତି।
ପରମେଶ୍ୱର, ଗଙ୍ଗତି ପରମେଶ୍ୱର। ଓମ୍ ନମଃ ଶିବାୟ, ଶିବାୟ ନମଃ। ଓମ୍
ଆଉ ଗୋଟେ ପାଣି ପଳେଇଲାଣି।
ଶିବାୟ ନମଃ। ଓମ୍ ନମଃ ଶିବାୟ, ଶିବାୟ ନମଃ। ହେ ଡମ୍ବରୁଧାରୀ, ହେ କୈଳାସପତି।
ଭଲ ଭଲ ମେଢ଼ ହେଇଛନ୍ତି। ନାଚିଲାଣି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଯାତ୍ରାରେ ବୁଲିକି ଆସିକି ଜାଣିଥିବେ ମୁଣ୍ଡ କ'ଣ ହେଉଛି, ଏମିତି ଧାକୁ ଧାକୁ ହେଉଛି, ମୁଣ୍ଡ ଖାଲି କ'ଣ ହେଉଛି। ଦେଖନ୍ତୁ, ଏଇଠି ପୂଜେଇ ଦେଲି। ଆଜି ତ ଡାଳ ପତ୍ର କିଛି ନାହିଁ, ମାନେ ଡାଳ ପତ୍ର ଯେଉଁ ସବୁ କଣ୍ଟେଇ କୋଳି ଡାଳ, ସେଗୁଡ଼ା ସବୁ କିଛି ଆଉ ମିଳିଲାନି। ମିଳିଲାନି କ'ଣ, ଏଇ ଗଲେନି ଆଣିବା ପାଇଁ, କହିଲେ କେଉଁଠୁ ଖୋଜିବି, ଯାତ୍ରା ପଳେଇଥିଲୁ। ଦେଖନ୍ତୁ, ସେମିତି ପୂଜେଇ ଦେଲି, ବଢ଼େଇ ଦେଲି। ଆକ୍ଚୁଆଲି ଆଶ୍ୱିନ ମାସ ବୁଧବାର ବଢ଼ିବା କଥା ଆଶ୍ୱିନ ମାସରେ, କିନ୍ତୁ ଆମର ଛୁତିକା ଦୋଷରୁ କାର୍ତ୍ତିକ ମାସ ଫାଷ୍ଟ ବୁଧବାର ବଢ଼େଇ ଦେଲି। ଆଉ ଏବେ ସଇଲା ପୂଜା, ଆସିକି 9:30 ବାଜିଲାଣି। ବାବା ସେଠି ଖାଉଛନ୍ତି। ଆଉ ରେଜା ଏଠି, ରେଜା ଦେ, ଦେଲୁ ତୋର ତାର ଲାଗେ ନା, ତୁ ଦେଲୁ, ତୁ ଆମର ଲଗେଇଲୁ, ତୁ ଆମର ଭଲ ଡରଉଛୁ ତାକୁ। ହେଇ, ଫୋପାଡ଼ି ଦେଲେ ଭାଙ୍ଗିଯିବ ସେଇଟା, ଫୋପାଡ଼ିବା ବାହାରେ ଦେଖୁଛ। ଦେ, ହଁ, ନାନା ନାନା କରିଦେଉଛି। ଆଉ ତ ମୁଖା ପିନ୍ଧିଲୁ, ଟିକେ ଡରେଇଲୁ ଦେଖିଆ, ଜେଜୁ କେମିତି ଡରଉଛନ୍ତି। ପିନ୍ଧିବୁନି? ହଁ, ଆଉ ସମସ୍ତେ ପିନ୍ଧିକି ଟିକେ ଡରେଇଦେଲି, ସମସ୍ତେ ଟିକେ ପିନ୍ଧିକି ଡରେଇଦେଲି। ଆଉ ମୁଁ ପିନ୍ଧିବି, ପିନ୍ଧେଇଥିଲୁ ଟିକେ ମୋତେ। ତୁ ପିନ୍ଧିଲୁ, ତୋତେ ବଢ଼ିଆ ଦେଖାଯାଉଛି, ତୋତେ ବଢ଼ିଆ ଦେଖାଯାଉଛି, ମୋତେ ହଉନି। ତୋତେ ତ ପୁରା ବାଘ ଭଳିଆ ଦେଖାଯାଉଛି। ଦେଖିଆ, ପୁରା ଆଖି, ଏଇ ଯେଉଁ ଆଖି ଦୁଇଟା ନାହିଁ, ତାରି ପାଖରେ ସେ ଆଖି ଦୁଇଟା ରହିଯାଉଛି।
ଭଲ ମିଟି ମିଟି କରି ଡରେଇଲି ଟିକେ, ଡରେଇଲି, ଡରେଇଲୁ, ଡରେଇଲି ଟିକେ। ମାନେ ମୁଁ ଡରିଗଲି, ମୁଁ ଡରିଗଲି। ବାଘ ମୋତେ ଖାଇଦେବ, ବାଘ ମୋତେ ଖାଇଦେବ, ଖାଇଦେବ, ଖାଇଦେବ ବାଘ। ଟିକେ ଗେହ୍ଲା କରିଦେବ ବାଘ, ବାଘ ଟିକେ ଗେହ୍ଲା କରିଦେଲୁ, ଟିକେ ଗେହ୍ଲା କରିଦେଲୁ। ଏମିତିଆ ବାଘଟା କେଉଁଠି ଅଛି? ଗେହ୍ଲା ବାଘ କରିଦେଉଛି। ଓ ବୋପାଲୋ, ବାଘ ମୁହଁ କାଢ଼ିକିନା ଗେହ୍ଲା କରିଛି ଆଉ। ହଁ ବା, ମୋତେ ବି ଭାରି ବାଧା ଲାଗିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ମାନେ ନାଇଁ, ମୁଁ ଯେଉଁ କ'ଣ ପଳେଇଲି ସିଆଡ଼େ, ମୁଁ କୁଆଡ଼େ ତ ଯୁଆଡ଼େ ଗଲେ ମାନେ ଖାଲି ମୁଣ୍ଡ କଣ ମୋର, ମୁଣ୍ଡ ଆସିକିନା ଖାଲି ମୁଣ୍ଡ କଣ। ମୁଁ ସେମିତି ଏଇଥିରେ ଓଷା ପୂଜା ସାରି ମୁଁ କହିଲି କେମିତି ଟିକେ ଗଡ଼ିବି ଅଧା ବି, ତଥାପି ଅଧା ବହି ବୋଲିଛି। ସୀମାକୁ କହିଲି, ମୁଁ ଟିକେ ସୀମା ବୋଲିଦେଲୁ। ମୁଁ ବଡ଼ ପାଟି କରି ବୋଲି ପାରିଲିନି। ଏ ବଢ଼ିଆ ବାଘ ହେଇଛି, ବଢ଼ିଆ ବାଘ। ବାଘର ଆଖି, ବାଘ ପୁରା ବାଘ ଭଳିଆ ଦେଖାଯାଉଛି, ପୁରା ବାଘ, ପୁରା ବାଘ। ଇସ୍, ଯାଉଛି ଖଟ ଉପରେ କେମିତି ପଡ଼ିଛି ସବୁ ଲୁଗାପଟା ଗଦା ହେଇଛି। ଯିଏ ଯୁଆଡ଼େ ଗଲେ ଆଇଲେ ମାନେ ପୁରା ଗଦା ହେବ, ଏମିତି ଫୋପଡ଼ା ହେବ। ଆଉ ମୁଁ ଯାଉଛି, ଆଉ କିଛି ଖାଇବିନି, ଇଚ୍ଛା ନାହିଁ। ଟିକେ କ'ଣ ପାଣି ଫାଣି ପିଇକି ଶୋଇବି, ବାସ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କର, ନମସ୍କାର। କ'ଣ ଲୋ? ହଁ, ଜୟ।